ଚୁଙ୍ଗୁଡ଼ି ତରକାରୀ କାହାକୁ ସବୁ ଭଲ ଲାଗେ ଆଉ କେମିତି ଭଲ ଲାଗେ କହିବ। ଇଏ ଆମର ଏଇ ସାଇଜ୍ର ଛୋଟ ଛୋଟ ଚୁଙ୍ଗୁଡ଼ି। ଇଏ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଆଉ ଇଏ ସୋରିଷ ମସଲା ଦେଇକି ହେଇଛି। ତମ ଘରେ ସବୁ ଆଜି କ'ଣ ହେଇଛି କହିବ। ଏତେ ଦିଅନି, ଭାତ କମ୍ ଦିଅ। ହ୍ୟାଲୋ, ଇଆଡ଼େ ଅନା ଟିକେ। ହେଉଛି ଭାତ, ଭାତ ସାଙ୍ଗରେ ସକାଳର ଉପମା, ତା ସାଙ୍ଗରେ ଚୁଙ୍ଗୁଡ଼ି ଆଳୁ, ଜବରଦସ୍ତ ଦେଖାଯାଉଛି। ସୋରିଷ ବେସର ଦିଆହେଇଛି। ତା ସାଙ୍ଗରେ ଆମର ଆଜି ହେଇଛି ଏଇଟା କ'ଣ?
ସେଇଟା କାବୁଲି ବୁଟ ଆଳୁ ପଡ଼ିଥିଲା।
ମୋତେ ଏଇଟା ପନିର ଭଳିଆ ଲାଗିଲା ବା।
ସେଇଟା ପନିର ନୁହଁ।
କ'ଣ ସାରୁ?
କଦଳୀ, ସାରୁ ସବୁ ପଡ଼ିକି ଗୋଟେ ହେଇଛି ଆଉ।
ଏ କଦଳୀ ପଡ଼ିଛି ବୋଲି କଳା ପଡ଼ିଯାଇଛି। ହଉ, ଠିକ୍ ଅଛି, ଗୋଟେ ପ୍ରକାର ଷ୍ଟାଇଲ୍ କରିଛୁ। ଆଉ କ'ଣ କହୁଛୁ କହ।
କ'ଣ ଆଉ କହିବି, ଏଇ ତ ଆଇଟମ୍ ଆଜି ହେଇଛି। ଆଉ ମାନେ ସଫାସଫି କରି ମୋର ଟାଇମ୍ ପଳେଇଲା। କମ୍ ସମୟରେ ଏତିକି ମୁଁ କରିପାରିଲି।
ଠିକ୍ ଅଛି।
ଆଉ ଗୋଟେ କଲରା ଚକଟା ତମକୁ ଦେବି।
ହଁ, ତୋର ଆଣୁନୁ ଖାଇବୁ। ତୋର ବି ଆଣ ବାଡ଼। ବସିଲେ କ'ଣ ହବ, ଦୁଇ ଜଣ ଏକା ସାଙ୍ଗେ ଖାଇଦେବା। ଆଇଁଷ ଆଉ ସାଧା ଦିନ ତାର ଅଲଗା, ମୋର ଅଲଗା ନା କ'ଣ? ଭାତ ମୋର ଅଧିକା ହେଇଗଲା, ମୁଁ ଖାଇପାରିବିନି।
ଦେଖିବା କ'ଣ ହଉଛି।
ଇଣ୍ଡକ୍ସନରେ ସବୁବେଳେ ଭାତ ରୋଷେଇ ହେଉଛି। ଆଳୁଟା କମ୍ପଲସରି ଆମ ଭାତରେ ପଡ଼ିଥିବ ନା କ'ଣ?
ଆଉ ଆଳୁଟା ମୁଁ ଆଉ ତମେ ଆଇଁଷ ଖାଇଲ ବୋଲି ମୁଁ ଆଜି ଚକଟିଲିନି। ସେଟା ରହିଲା, ତମେ ରୁଟିରେ ଖାଇବ ରାତିରେ।
ଦିଟା ପକାଅନି କାହିଁକି? ଗୋଟେ କାହିଁ ପକା?
ଦିଟା କଣ, ତମେ ଭଲ ପାଉନ ଆଉ ତମ ପାଇଁ ବେଷ୍ଟ କରାହବ।
ଆଉ ତୁ?
ମୁଁ
ତୁ ବା ସବୁଥିରେ ଆଳୁ ଖାଉଛୁ, ତମେ କ'ଣ ଭଲ ପାଅ ଏଠି?
ମୁଁ ସବୁଥିରେ ଆଳୁ ଖାଉଛି।
ଆଉ କ'ଣ?
ଗୋଟେ ଯାହାହେଲେ ସବୁ ତରକାରୀରେ ପଡ଼ିବ।
ଇଏ କ'ଣ ହେଲା?
ଏଇଟା କଲରା ସିଝା ହେଇଥିଲା, ସେଟା ଚକଟା ହେଇଛି।
ଚକଟା ହେଇଛି ଯେ?
ହଁ, ତା ଦେହରେ ପଡ଼ିଛି।
ଆ ଦେହରେ ଟିକେ ପିଆଜ ପଡ଼ିବ।
ଲୁଣ ପଡ଼ିଛି, ତେଲ ପଡ଼ିଛି, ଖାଲି ପିଆଜ କାଟିକି ପକେଇବି।
ପିଆଜ ପକାଅ, ନଚେତ ରସୁଣ ଛେଚିକି ପକାଅ।
ନା, ରସୁଣ କଣ, ପିଆଜଟା ଭଲ ଲାଗିବ।
ହଉ, ପିଆଜ ପକାଅ। ଆଉ ଗୋଟେ କଞ୍ଚା ଲଙ୍କା ତା ଦେହରେ ଚକଟା ହବ ସୋରିଷ ତେଲ ପଡ଼ିକି। ହଉ, କର, ଧୀରେ ଧୀରେ କର। ଆମେ ଏଠି ଖାଇବା ଆରମ୍ଭ କରିବା। ଦେଖ ତରକାରୀଟା କେମିତି ହେଇଛି। ଇଏ ଆଜି କରିଛି କ'ଣ ଏ ତରକାରୀ?
ଆକ୍ଚୁଆଲି ମୁଁ ଗୋଟେ ମିସିଂ କରିଛି। ତା ଦେହରେ ମୁଁ ଦିଟା ଡାଲି ପକେଇବା କଥା, ମୁଁ ଭୁଲି ଯାଇଛି। ଫୋନରେ କଥା ହେଲା ଭିତରେ ମୁଁ
ଡାଲି ଟିକେ ପକେଇଦେଲେ ବହଳିଆ ହେଇଥାନ୍ତା ନା କ'ଣ? ଗୋଟେ ପ୍ରକାର ଡାଲମା ହେଇଛି ଆଉ ନା କ'ଣ? କିନ୍ତୁ ଡାଲି ପଡ଼ିନି, ବୁଟ ଆଳୁ ହେଇଛି। ଆଉ ଆଜି କିନ୍ତୁ ବାସ୍ନା ବହୁତ ଜୋର ହେଉଥିଲା ନାଇଁ? ହେଉଛି ସାଧା ଲୋକଙ୍କ ଜୀବନ। ଭାତ, କାବୁଲି ବୁଟ ତରକାରୀ, ଆଉ ଏଇଟା କ'ଣ? କଲରା, କଲରା ଚକଟା, କଲରା ସିଝା ଚକଟା। ଆଉ ତୁ ସେ ଆଳୁଟା ଚକଟି ଦେଲୁନି।
ଆଳୁ ଚକଟି ଚକଟି ଖାଇବ?
ନା, ତୁ ଖାଇବୁ ଯଦି ଚକଟ। ହଉ, ତା ଶାଢ଼ୀର ଆଡ଼ଭର୍ଟାଇଜ କରିବାକୁ ସେ କହିଛି। ଇଏ ଶାଢ଼ୀ ତୁ କେତେ ଥର ପିନ୍ଧିଲୁଣି ବା ଭିଡ଼ିଓରେ?
ଜମା ପିନ୍ଧୁନି।
ହଉ, କ'ଣ କହିବୁ କହ।
କଣ କହିବି, ନୂଆ ଶାଢ଼ୀଟେ ପିନ୍ଧିଛି।
ଏଇଟା ନୂଆ? ମିଛ କଥା କହିଲେ କେମିତି ହବ?
ଆରେ ମୁଁ ଏଇଟା ନୂଆ କଣ, ତା ଧୋଇ ଦେଇଛି, ମୋ ରଙ୍ଗ ହୋଇଗଲା।
ହଁ, ଇଏ କେତେ ଥର ଧୁଆ ହେଲାଣି ଏ ଶାଢ଼ୀ?
ଇଏ ଗୋଟେ ଥର ପିନ୍ଧିଲା ପୂର୍ବରୁ ଧୋଇଥିଲି, ଆଉ ଗୋଟେ ଥର ପିନ୍ଧିଲି।
ତା ମାନେ ଶାଢ଼ୀ ପୁରା ବାଗ ନୁହଁ।
ରଙ୍ଗ ବୋହି ଯାଉଛି।
ଗୋଟେ ଦି ଥରରେ ସିଏ ହେଲାଣି, ଯେମିତି ଲାଗୁଛି କନା କତରା ହେଇଗଲାଣି। ସିଏ କେତେ ଦିନ ତାକୁ ପିନ୍ଧା ହେଇଛି ଯେମିତି ଲାଗୁଛି। ହଉ, ଶେଷକୁ ଇଏ ଯୋଉ କରିଛି, କ'ଣ ଏଇଟା?
କଲରା ଆଳୁ ଚକଟା। ଆକ୍ଚୁଆଲି
ଏ କଲରା ଚକଟା ଏତେ ପିତା ଲାଗୁଛି, ଜମା ଖାଇ ହଉନି। ଶେଷକୁ ସେ ଚକଟିଛି ତା ଦେହରେ ଆଳୁ।
ମୁଁ କଲରାଟାକୁ ସିଝେଇଥିଲି, ଗୋଟା ଭାଜିବି ବୋଲି ଆଉ ସମୟ ହେଲାନି, ତାକୁ କାଲି ରଖିଦେଲି ଫ୍ରିଜରେ।
ଲଙ୍କା ରସୁଣ ପଡ଼ିବ।
ଫ୍ରିଜରେ ରଖିଛି, କାଲି ଗୋଟା କଲରା ଭାଜିବି।
ଲଙ୍କା ରସୁଣ ନ ପଇଲେ ଆଉ ସୋରିଷ ତେଲ ନ ପଇଲେ ସିଏ ଭଲ ଲାଗିବ।
ନାଇଁ, କାଲି ମୁଁ ଗୋଟା କଲରା ଭାଜିବି।
ଖାଲି ପିତା ଲାଗିବ, ବିରକ୍ତ ଲାଗିବ। କି କଲରା ଆମ ଘରୁ ଆଣିଛି କି?
ମୁଁ ଏ ମାଉସୀ ଘରଠୁ ରଖିଥିଲି ଚାରି ପାଞ୍ଚଟା, ଅଧ କିଲୋ ପାଖାପାଖି।
ହଉ, ହେ ମୁଁ ଜମା ଭଲ ପାଏନି ସେଟା ଖାଇବାକୁ।
ଭଲ ଲାଗେ ନା, ଯୋଉ ଗୋଟା ଭାଜିଲେ ମସଲା ଦେଇ, ସୋରିଷ ମସଲା ଆଳୁ ପଡ଼ିକିରି ହବ। ଆଉ ଆଳୁଟା ସୋରିଷ ମସଲା କଷା ହେଇକିରି ସେଇଟା ପୁର ହେଇକିରି ତେଲରେ ଛଣା ହବ, ବଢ଼ିଆ ଲାଗେ। ମୁଁ କାଲି କଲେ ତମେ ଖାଇବ।
ନା, ମତେ କିନ୍ତୁ କେମିତି ଭଲ ଲାଗେ କହିଲୁ?
କେମିତି?
ସରୁ ସରୁ କି ପୋଡ଼ ପୋଡ଼ିକି ଭଜା ହବ ଆଳୁ ସାଙ୍ଗରେ, ମୁଁ ଖାଇବି।
ଭଜା ଟେଷ୍ଟ ଅଲଗା।
ହଉ, ଚକଟା ହେଇଗଲା। ୟାର ଟିକେ ଦେଲ, ଦେଖିବା କେମିତି ଲାଗୁଛି।
ନହେଲେ ଖାଇଲା। ସବୁ ଠିକ୍ ଠାକ୍ ଅଛି କି ନାହିଁ?
ହେ, ବିରକ୍ତ ଲାଗିବ। ହଁ, ଟିକେ ପ୍ରକାର ହେଇଛି, ତଥାପି ପିତା, ସାଂଘାତିକ ପିତା। ମଣିଷକୁ ରୋଗ ନହନ୍ତା କି ସେ କଲରା ନ ଖାଆନ୍ତା।
ଡାକ୍ତର ପୁଣି କାହାକୁ ଟ୍ରିଟମେଣ୍ଟ କରିବେ? ରୋଗୀକୁ ନା ଆଉ। ରୋଗ, ରୋଗୀ ଆଉ ଡକ୍ଟର, ଇଏ ହେଉଛନ୍ତି ତ୍ରିପାକ୍ଷିକ ପ୍ରକ୍ରିୟା। ଯେମିତି ଶିକ୍ଷକ, ଛାତ୍ର ଆଉ ପରିବେଶ, ଇଏ ସେମିତିକା। ତେଣୁ ଶିକ୍ଷକ ଦରକାର, ଛାତ୍ର ଦରକାର, ପରିବେଶ ଦରକାର, ଡକ୍ଟର ଦରକାର, ରୋଗୀ ଦରକାର, ଚିକିତ୍ସା ବି ଦରକାର। ହେଲା, ତେଣୁ ପରସ୍ପର ପରିପୂରକ।
ହଉ, ଜ୍ଞାନ ବଣ୍ଟା, ସେତିକି ଥାଉ।
ଜ୍ଞାନ ତ ଅସୀମ, ନାହିଁ ସୀମା ତାର।
ତୋର ଖାଇବା ସରିନି?
ନା।
ହଉ ଖା, ମୋର ସରିଗଲାଣି। ତଥାପି ମୋତେ ଖାଇସାରିଲା ପରେ ଭୋକ କରୁଛି, ମୁଁ ଗୋଟେ ଲିଚି ଧରିଛି ପିଇବି ବୋଲି। କାହାକୁ ସବୁ ଖାଇସାରିଲା ପରେ ଭୋକ କରେ? ତୋତେ ଭୋକ କରେ ଖାଇସାରିଲା ପରେ?
ନା, ମତେ ଖାଇସାରିଲା ତମେ।
ମୁଁ କାହିଁ ଠିକ୍ ଖାଇସାରିଲା ବେଳକୁ ମୋତେ ଇଚ୍ଛା ହେବ ମୁଁ ମିଠା ଟିକେ ଖାଇବି, ମୁଁ ଟିକେ କଦଳୀଟେ ଖାଇବି। ଆଜି କିଛି ମିଳୁନି, ଲିଚି ପିଆ ହେବ। ଆଉ
ମୁଁ ତ ଖାଇସାରିଲା ପେଟ ଫୁଲ, ଆଉ କୋଉଠି ମତେ ଭୋକ କରିବ? ତମେ ଟିକେ ଗ୍ୟାପ୍ ରଖ ବୋଲି ତମକୁ ଭୋକ କରୁଛି। ଆଉ ମୁଁ ତ ଫୁଲ ଖାଇଦେବି, ଆଉ କାହିଁ ମତେ ଭୋକ କରିବ?
ନାଇଁ ବି, ଆମେ ସବୁ ଟକଳିଆରେ ଯାଉ। ଟକଳା ଯେଉଁ କହନ୍ତିନି, ଟକଳା, ଖାଲି ଖାଇବା ପାଇଁ ଟକ୍ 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 ଟକ୍। ଯଦି ରୋଷେଇ ଜଲ୍ଦି ସରିଯିବ, ତାହେଲେ ଆମେ ଆଉ ରହିପାରିବୁନି, ଯାଇକି ଗୋଟେ ଟେଷ୍ଟ କରିଦେବୁ, ଖାଇଦେବୁ ସେଇଭଳିଆ।
କଣ ଆଉ କହିବି? ସମସ୍ତଙ୍କୁ କହୁଛି, ସମସ୍ତେ ସେମିତି ଭଲ ରୋଷେଇ କରି ଖାଆନ୍ତୁ, ଖୁଆନ୍ତୁ। ବେଶୀ ନାହିଁ, ଦୁଇ ତିନିଟା ଆଇଟମ୍ କରନ୍ତୁ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ। ତ ଏତିକିଟା କହିବି, ଆଉ କଣ କହିବି?
ଠିକ୍ ଅଛି, ଭିଡ଼ିଓକୁ ଏଠି ରଖିଦେବା।
ହଁ, ଭିଡ଼ିଓ ରଖିଦେବା ଆଉ କହିବା ଯେ ଆମ ଭିଡ଼ିଓଟାକୁ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କର, ସେୟାର କର ଆଉ ଆମକୁ ଏମିତି ମୋଟିଭେଟ୍ କର।
ହଉ, ଠିକ୍ ଅଛି। ପିଆଜ ପକା, ଗୋଟେ ବଡ଼ ଜାଗାରେ ଆଣିବୁ ନା ଆଉ।
ଆକ୍ଚୁଆଲି ସେ ଅଳ୍ପ ହବ ତ, ସେଥିପାଇଁ ମୁଁ ତାକୁ ଛୋଟିଆ ପ୍ଲେଟ୍ରେ ତାକୁ ଚକଟି ଦେବି।
ଠିକ୍ ଅଛି।